ଆଲୋ ବୋହୂ, ତୁ କୁଆ ଯାଉଛୁ କି? ଟିକେ ଶୁଣିଲୁ ଶୁଣିଲୁ।
ଆଜି ଏକାଦଶୀ ତ, ମନ୍ଦିର ଯାଉଥିଲି ଦାଦା। କ'ଣ କହୁଥିଲ କି?
ନାଇଁ, ମୁଁ କ'ଣ କହୁଥିଲି କି ବୋହୂ, ତୋ ଶ୍ୱଶୁରଟା 15 ଦିନ ନା 18 ଦିନ ଆଜିକି ହେଲାଣି ଚାଲିଗଲା। ଆଉ ସୁଧଘର କାମଟା ଭଲରେ ଭଲରେ ହେଇଗଲା ତ?
ନାଇଁ ଦାଦା, ଆମେ ଗାଁକୁ ଗଲୁନୁ କି ସୁଧଘର କାମ କଲୁନୁ। ଶାଶୁର ଦିଅର ସିଏ ଜାଣିଥିବେ ସେ କେମିତି ସୁଧଘର କାମ କଲେ କି ନ କଲେ।
ଘରର ବଡ଼ ପୁଅ ବୋହୂ ହେଇକି ବାପଟା ମରିଗଲା, ସୁଧଘର କାମ କରିବାକୁ ଗଲନି କାହିଁକି?
ଦେଖ ଦାଦା, ଆମ ବାପା ଗୋଟେ ଜାଗାଟେ ବିକିଲେ। ସେ ଜାଗାଟାକୁ ସେ ବାହାର ଲୋକ କିଣିଥାନ୍ତେ, ବାହାର ଲୋକ ନ କିଣିକି ମୁଁ ସେଟାକୁ କିଣିଲି। ମୁଁ ଯେତେବେଳେ କିଣିଲି, ସେ ଜାଗାଟା ମୋ ନାଁରେ ରେଜିଷ୍ଟ୍ରି କରିବା କଥା ନା ନାହିଁ? ସେ ମୋ ନାଁରେ ରେଜିଷ୍ଟ୍ରି କରିବାକୁ ଯେତେବେଳେ ଡାକିଲି, ସେ ନ କରିକି ସେ କହିଲେ ଦୁଇ ପୁଅ ଯାକ ନାଁରେ ରେଜିଷ୍ଟ୍ରି ହେବ। ତାହେଲେ ଆମ ପଇସାଟା ଫେରାଇବେ ନା ନାହିଁ? ସେଇ ପଇସା ବି ଆଉ ଫେରେଇଲେନି। ସେଥିପାଇଁ ସେ ରାଗରେ ଆମେ ଆଉ ଗଲୁନୁ।
ବାପ ବଡ଼ ପୁଅଠୁ ଟଙ୍କା ନେଲା, ଦି ପୁଅଙ୍କ ନାଁରେ ଜାଗା ରେଜିଷ୍ଟ୍ରି ହେଲା। ଏଟା ବାପ ହେଇକି ଏମିତି କରିବାଟା ଝିଅ ଠିକ୍ ନୁହଁ। କି ବାପ ମରିଗଲା ଯେ ତମେ ବି ଏମିତି ପୁଅ ବୋହୂ କରିବାଟା ଠିକ୍ ହେଲାନି।
ଦାଦା, ମୁଁ ସେତେବେଳେ ଜାଗା କିଣିବାକୁ 5 ଲକ୍ଷ ଟଙ୍କା ଦେଇଥିଲି। ସେଇ ପଇସା ମୋତେ ଆଉ ଫେରେଇଲେନି। ଏବେ ମୁଁ ଯାଇକି କେମିତି ସୁଧହାର କାମ କରିଥାନ୍ତେ କହିଲ, ମୁଁ ଆହୁରି ଲକ୍ଷେ ଟଙ୍କା ଖର୍ଚ୍ଚ କରିକି?
ଯାହା ହେଲେ ବି ବୋହୂ, ବାପା ମା ପରା ଜନ୍ମ କରିଛନ୍ତି। ଗାଁକୁ ଯାଇଥାନ୍ତ, ସୁଧଘର କାମ କରିଥାନ୍ତ, ପୁଅ ଲଣ୍ଡା ହେଇଥାନ୍ତା, ନିଜେ ସୁଧି ହେଇଥାନ୍ତ, ତମ ବାଟରେ ତମେ ପଳେଇ ଆସିଥାନ୍ତ। ଯାହା ହଉ, ଛାଡ଼ ସେ କଥା। ତୋ ଶାଶୁଟା ଏବେ କେମିତି ଚଳୁଛୁ, କାହା ପାଖରେ ରହୁଛି କହିଲୁ?
ଶାଶୁ ଏବେ ସାନ ପୁଅ ପାଖରେ ଅଛନ୍ତି। ସେ ସାନ ପୁଅ ତାଙ୍କ କଥା ବୁଝୁଛନ୍ତି।
ବୋହୂ, ବାପର ତ ଯାହା କାମ କଲ କଲ, ଏ ଧର୍ମ ପାଖରେ ଦ୍ରୋହୀ ନ ହେଇକି ପୁଅକୁ କହିକି ଶାଶୁଟାକୁ ଆଣିକି କେତେ ଦିନ ପାଖରେ ରଖିକି ତାର ସେବା ଯତ୍ନ ଟିକେ କରେ।
ଦାଦା, ଏ ଶାଶୁର ମୁଁ ସେବା କରିବି? ଏ ଶାଶୁ ମରିଗଲେ ବି ମନେଇବାର ନାହିଁ।
ତମେ କ'ଣ ଶ୍ୱଶୁର ସମ୍ପତ୍ତି କିଛି ଖାଇବନି କି?
ଦାଦା, ଶାଶୁ ମରିଗଲା ପରେ ଯାହା କଥାବାର୍ତ୍ତା, ଏହିନୁ କାହାର କିଛି କଥାବାର୍ତ୍ତା ନାହିଁ। ହଁ ଦାଦା, ମୁଁ ଯାଉଛି ମନ୍ଦିର ଯିବି, ମୋର ଡେରି ହେଲାଣି।
ହଁ ହଉ, ଯା ଯା। କି ଯୁଗ ହେଲା ରେ, ବୋପା ମା ଦୁଇଟା ପୁଅ ଜନ୍ମ କରିକି ଅନ୍ତର ପାନ୍ତର କରୁଛନ୍ତି। ଏପଟେ ବାପ ମରିଗଲା ଯେ ପୁଅ ଲଣ୍ଡା ହେଲାନି କି ଶୁଦ୍ଧି ବି ହେଲାନି।